ପାହାଚ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ ଯିବା ପାଇଁ ଚମ୍ପାଦେଇ ଟେମ୍ପଲ୍, ଯେଉଁଟାକି ମହାନଦୀ କୂଳରେ ଅଛି। ଆମେ ବାହାରିଛୁ ଭୁବନେଶ୍ୱର ଯିବୁ ଚମ୍ପାଦେଇ ଟେମ୍ପଲ୍। ବହୁତ ଭଲ ଜାଗାଟି। ଚାଲନ୍ତୁ ଯିବା ଚମ୍ପାଦେଇ ଟେମ୍ପଲ୍। ଏଇଠୁ ଆମେ ଏବେ ନନ୍ଦନକାନନ ରୁଟ୍, ଜୟଦେବ ବିହାର ନନ୍ଦନକାନନ ଆଡ଼କୁ ଆସିଲୁ। ଏଇଠୁ ଏବେ ଦେଖନ୍ତୁ, ଏଇ ଟର୍ଣ୍ଣିଂରୁ ଗୋଲେଇ ଛକରୁ ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, ବାରଙ୍ଗ ରୋଡ଼ ଧରିବାକୁ ପଡ଼ିବ। ଚାଲନ୍ତୁ ଯିବା ରାଇଟ୍ ବାରଙ୍ଗ ରୋଡ଼। ଏଇଠି ଦେଖୁଥିବେ, ମୁଁ ଏଠି ଟର୍ନ କଲି ତ ଏଇଠି ଆପଣଙ୍କୁ ଟର୍ନ ନେଇକି ଏକର ପଟକୁ ଆସିବାକୁ ପଡ଼ିବ। ଏଇ ଯେଉଁ ଛକ ଅଛି, ଏଇ ଛକରୁ ଆମକୁ ଏବେ ଚାରି ଛକ ଅଛି। ଏଇଟା ତ୍ରିଶୁଳିଆ ସ୍କୋୟାର। ଏଇ ତ୍ରିଶୁଳିଆ ସ୍କୋୟାରରୁ ଆମେ ଏବେ ଯିବା ବାଁକୁ, ଲେଫ୍ଟ ଟର୍ନ ନେଇକି ବାଁକୁ ଯିବା। ଚାଲନ୍ତୁ ଯିବା। ଏଇଠୁ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଏଇଟା ମଣ୍ଡଳୀ ବ୍ୟାରେଜ। ଏଇଠୁ ଆମେ ଡାହାଣକୁ ଯିବା। ଚାଲନ୍ତୁ ଯିବା ଡାହାଣକୁ। ଏଇଠୁ ଦେଖନ୍ତୁ, ଦୁଇ ଛକ ଅଛି। ଏଇ ଦୁଇ ଛକରୁ ଆମକୁ ଏଠୁ ଲେଫ୍ଟକୁ ନେବାକୁ ପଡ଼ିବ। ଚାଲନ୍ତୁ ଯିବା। ଫାଇନାଲି ମୁଁ ଚମ୍ପାଦେଇ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଗାଡ଼ି ପାର୍କ କରିଛି। ପାର୍କିଂ ପାଇଁ ସେମିତି ସ୍ପେସିଫିକ୍ ଜାଗା ନାହିଁ, ସାଇଡ଼୍ରେ କିଛି ଜାଗା ଅଛି। ଦେଖିପାରୁଥିବେ, ଗାଡ଼ିଟି ମୋର ପାର୍କିଂ ସେଇଠି ପଛପଟେ ହେଇଛି। ଏଇଠି ପାର୍କିଂ କରିପାରିବେ ଆପଣମାନେ। ଦେଖିବା, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଜାଗାଟି ବହୁତ ସୁନ୍ଦର ଜାଗା, କାମ୍ ପ୍ଲେସ୍ ଅଛି, ବହୁତ ଶାନ୍ତି ଲାଗୁଛି ଏଠି। ଦେଖିପାରୁଥିବେ, ମୋର ପଛପଟେ ମହାନଦୀ ଅଛି। ଦେଖନ୍ତୁ, ଏଠି ମୁଁ ପଛପଟକୁ ବୁଲଉଛି କ୍ୟାମେରା, ଦେଖିପାରୁଥିବେ। ଜଷ୍ଟ ମହାନଦୀ ସାଇଡ଼୍ରେ ଅଛି, ରିଭର ସାଇଡ଼୍ରେ। ଦେଖନ୍ତୁ ଏଠି। ଚାଲନ୍ତୁ ଆମେ ଆଉ ଟିକେ ଉପରକୁ ଯିବା। ମନ୍ଦିର ଦେଖାଗଲାଣି ଏଠୁ। ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଠି ମନ୍ଦିରଟି ଅଛି। ଦେଖିବାକୁ ଚାହିଁବି, କିଛି ପାହାଚ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଠି ଜଗନ୍ନାଥ ଅଛି। ମନ୍ଦିର ସାଇଡ୍ ପଟୁ ଆପଣ ଦେଖନ୍ତୁ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଅଛି। ମାଉଣ୍ଟେନ୍ସ ଅଛି, ପାହାଡ଼ ଅଛି, ତା ସାଇଡ଼୍ରେ ମହାନଦୀ ଯାଇଛି। ଦେଖୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି, ବହୁତ ଭଲ ଜାଗାଟି।
ଏଠି ଷ୍ଟେୟାର ଅଛି ଚଢ଼ିକି ଆସିବାକୁ ପୂର୍ବରୁ ଆପଣ ଦେଖିପାରୁଥିବେ, ଷ୍ଟେୟାର ଅଛି। ମନ୍ଦିରଟି ସାଇଡ଼୍ ପଟୁ ଦେଖନ୍ତୁ ଦେଖାଯାଉଛି। ତ ଫାଇନାଲି ମନ୍ଦିର ଆମର ଏଠି ବୁଲା ସରିଛି। ଏବେ ଯିବା ରିଟର୍ନ ଭୁବନେଶ୍ୱର ଯିବା ଆମେ, ଚାଲନ୍ତୁ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆମେ ସକାଳେ ଆଜି ବାହାରିଥିଲୁ ଚମ୍ପାଦେଇ ଟେମ୍ପୁଲ ଯିବା ପାଇଁ। ଚମ୍ପାଦେଇ ଟେମ୍ପୁଲ ଆମେ ବୁଲା ସରିଛି ଆଜି। ବହୁତ ଭଲ ଜାଗାଟେ, ମହାନଦୀ କୂଳରେ ଅଛି। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ରାସ୍ତା ବି ବହୁତ ଭଲ ଅଛି।